ଆପଣ ଏଇ ଯେଉଁ କକ୍ରୋଚ ବିଦ୍ରୋହ ଯେଉଁଟା ଦେଖୁଛନ୍ତି, କକ୍ରୋଚ ବିଦ୍ରୋହ କ'ଣ ପାଇଁ ଆରମ୍ଭ ହେଲା? ନିଶ୍ଚିନ୍ତ ଭାବରେ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେଥିରେ ଫେଲ୍ ହେଲେ। ଆପଣ ଯେତେବେଳେ ଯୁବକମାନଙ୍କର ଜୀବନ ସହିତ ଖେଳିବେ, ଆପଣ ଯେତେବେଳେ ଛାତ୍ରମାନଙ୍କର ଜୀବନ ସହିତ ଖେଳିବେ, ସେତେବେଳେ କକ୍ରୋଚ ବନିବାକୁ ପଡ଼ିବ। ସୁପ୍ରିମକୋର୍ଟର ଦୁର୍ଭାଗ୍ୟଜନକ ମନ୍ତବ୍ୟ ହେଲା ପରେ ତ ଏଇ ଆନ୍ଦୋଳନ ଆରମ୍ଭ ହେଲା ନା ଆଜ୍ଞା। ଇଏ ସବୁ ଗୋଟେ ଗୋଟେ ଆରମ୍ଭ ଏମିତି ହିଁ ହୁଏ, ଯେତେବେଳକୁ ଦୁର୍ନୀତି ଚରମ ସୀମାରେ ପହଞ୍ଚେ, ଯେତେବେଳେ ବେକାରୀ ଚରମ ସୀମାରେ ପହଞ୍ଚେ, ଯେତେବେଳେ ଯୁବ, ଛାତ୍ର, କୃଷକ, ନାରୀ ନ୍ୟାୟ ପାଇବାରେ ଅସମର୍ଥ ହୁଅନ୍ତି, ସେତେବେଳେ ଏଇଭଳିଆ ଛୋଟ ଛୋଟ ଯେଉଁ ଚିଙ୍ଗାରି ଦିନେ ବିପ୍ଳବର ନାଁ ନିଏ। ଏ କକ୍ରୋଚ ଜନତା ପାର୍ଟି ବି ହେଉଛି ସେଇଟା ଗୋଟେ ବିପ୍ଳବ। ଇଏ କୌଣସି ପଲିଟିକାଲ ଦଳ ଆଜ୍ଞା ନୁହେଁ। ଇଏ ଯୁବକଙ୍କ ଆକ୍ରୋଶ, ଇଏ ଛାତ୍ରଙ୍କର ଆକ୍ରୋଶ, ଇଏ ଦେଶରେ ଯେଉଁ ବ୍ୟାପି ଚାଲିଛି ସରକାରଙ୍କର ଅରାଜକତାର ଆକ୍ରୋଶ। ଅଭିଜିତ୍ ଦୀପକେଙ୍କ କଥା ଆପଣ କହୁଥିଲେ, ଆସୁଛନ୍ତି 6 ତାରିଖ, ଆମମାନଙ୍କ ପାଖରେ ବି ଖବର ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ। କିନ୍ତୁ କୋଉଠି ନା କୋଉଠି ଗୋଟେ ରହିଛି, ଇଏ ସରକାର ତାଙ୍କୁ ଆସିବାକୁ ଦେବେ କି ପୁଣି ସେଥିରୁ ଗୋଟେ ଏଲିଗେସନ୍ ଲଗେଇ ଦେଇକି ଦେଶଦ୍ରୋହ ଲଗେଇଦେବେ, କହିହେବ ନାହିଁ। କାରଣ ଆମେ ଆଗୁଆ ବି ମଧ୍ୟ ଅନେକ ସମୟରେ ଦେଖିଲୁଣି, ଅନେକ ଜଣଙ୍କୁ ଜେଲରେ ସେମିତି ବନ୍ଦୀ କରିକି ରଖାହେଇଛି। କିନ୍ତୁ ଅଭିଜିତ୍ ଦୀପକେ ନୁହନ୍ତି, ଇଏ ପ୍ରତ୍ୟେକ ଯୁବକଙ୍କର ଗୋଟେ ଆହ୍ୱାନ, ଯେଉଁମାନେ ଏ ସରକାରକୁ ବିଶ୍ୱାସ କରିଥିଲେ, ଯେଉଁମାନେ ଏ ସରକାରକୁ ଭୋଟ ଦେଇଥିଲେ, ଯେଉଁମାନେ ଏ ସରକାରକୁ ଆଣିଥିଲେ, ତାଙ୍କ ସହିତ ଯେତେବେଳେ ଧୋକା ହେଇଛି, ସେତେବେଳେ ତ ଆଜ୍ଞା ଏଇ କକ୍ରୋଚ ମାନେ ଆସିକି ସେ ପଦ୍ମଫୁଲକୁ ଖାଇବେ ହିଁ ନା। ପଦ୍ମ ଯେତେବେଳେ ଲକ୍ଷ୍ମୀଙ୍କ ହାତରେ ଥାଏ, ଶୋଭା ପାଏ ପଦ୍ମ। ଇଏ ଯେଉଁ ରୁଖା ସୁଖା ପଦ୍ମ ହେଇସାରିଲାଣି, ଅଭିଜିତଙ୍କ ଆସିବାକୁ ତ ଆମେ ସ୍ୱାଗତ ଏଇଥିପାଇଁ ଜଣାଉଛୁ, କାରଣ ଇଏ ମୁଁ ଯେମିତି କହିଲି, ଇଏ କେଉଁ ଅଭିଜିତଙ୍କର ମାନେ ସଂଗ୍ରାମ ନୁହେଁ, ଇଏ ହେଉଛି ସଂଗ୍ରାମ ବେକାର ଯୁବକମାନଙ୍କର। ଆପଣ ଯେତେବେଳେ ସୁପ୍ରିମକୋର୍ଟର ବିଚାରପତି ଆପଣ କହୁଛନ୍ତି ବେକାର ମାନେ ପାରାସାଇଟ୍ ଭଳିଆ, ସେମାନେ ପରଜୀବୀ ବୋଲି, ପରଜୀବୀ ତାଙ୍କୁ ବନେଇଲା କିଏ ଆଜ୍ଞା? ଆପଣ କହିଥିଲେ 2 କୋଟିର ଚାକିରି ଦେବେ, ଆପଣ ଚାକିରି ଦେଲେ ନାହିଁ। ଚାକିରି ନଦେଲେ ପରେ ସେମାନେ ତାଙ୍କର ଜୀବିକା ନିର୍ବାହ ପାଇଁ ତ କିଛି କରିବେ। ଆପଣ କେତେବେଳେ କହୁଛନ୍ତି ପକୁଡ଼ି ଛାଣନ୍ତୁ, କେତେବେଳେ କହୁଛନ୍ତି ଝାଲମୁଢ଼ି ବିକନ୍ତୁ, ଝାଲମୁଢ଼ିର ବଢ଼ିଆ ସ୍ମେଲ୍, ଯେଉଁ କ'ଣ କୁହନ୍ତି ସୋରିଷ ତେଲର ମିଠା ମିଠା ଯେଉଁ ବାସ୍ନା, ତାକୁ ଆପଣ ଶୁଙ୍ଘିବାକୁ କହୁଛନ୍ତି। ତ ସେଇ କ୍ଷେତ୍ରରେ ଆଜ୍ଞା ଯୁବକମାନଙ୍କ ପାଖରେ ରାସ୍ତା କ'ଣ ଅଛି? ତେଣୁ କକ୍ରୋଚ ଆପଣଙ୍କ ପାଖକୁ ଆସିଗଲେଣି, ଚଢ଼ି ଯାଇଛନ୍ତି, ସାଲୁବାଲୁ ବି ହେଉଛନ୍ତି। କେଉଁ ମୋମେଣ୍ଟରେ କକ୍ରୋଚ ବି ତା ଦାନ୍ତ କାଢ଼ିକି କାମୁଡ଼ି ବି ଦେବ, ଆପଣ ସେଟା କରିପାରିବେନି। ଧର୍ମେନ୍ଦ୍ର ବାବୁ ଆଜ୍ଞା, ମୁଁ ତ ସିଧା କଥା କହିବି, ଆମେ ଗର୍ବ କରୁଥିଲୁ ତାଙ୍କ ପାଇଁ ଯେ ଓଡ଼ିଆ ପୁଅ ଗୋଟେ ଏତେ ଉଚ୍ଚ ସ୍ଥାନକୁ ପହଞ୍ଚି ଯାଇଛି, କେନ୍ଦ୍ରମନ୍ତ୍ରୀ ହେଲେ। କିନ୍ତୁ ଇଏ ତ ବେପାରୀ ଆଜ୍ଞା, ୟାଙ୍କୁ ତ ଖାଲି ବେପାର ଦେଖାଯାଉଛି ସବୁ ଜାଗାରେ। ପେଟ୍ରୋଲ ମନ୍ତ୍ରୀ ଥିଲେ, ଭଲ ବେପାର ଜମୁଥିଲା, ଏବେ ଶିକ୍ଷାକୁ ଆସିଗଲା ବେଳକୁ ଟିକେ ସୁଖା ହେଇଗଲା। ପକେଟ ତ ପୁଣି ଗରମ କରିବାକୁ ପଡ଼ିବ ନା। ଜାଲି ଦଲାଲି କମ୍ପାନୀକୁ ଡାକି ଆଣିଲେ କଏମ୍ପ୍ଟକୁ। ଭାଇ, ସେଇ କଏମ୍ପ୍ଟ କମ୍ପାନୀ ତମେ କ'ଣ ଜାଣିନ? ଆମେ ଯଦି ଜାଣିପାରୁଛୁ ଯେ ତା ଯୋଗୁଁ ତେଲେଙ୍ଗାନାରେ 23 23 ଛାତ୍ର ଆତ୍ମହତ୍ୟା କରିଥିଲେ, ଏତେ ଘୋଟାଲା ଥିଲେ, କ'ଣ ପାଇଁ ଏତେ ଅନୁକମ୍ପା? ଟେଣ୍ଡର ଟାଟା କନସଲଟାନ୍ସି ବି ପାଇଥିଲା। ଟାଟାକୁ ଆପଣ ବାଦ ପକେଇ ଦେଇକି କଏମ୍ପ୍ଟକୁ ସବୁ ମାନଦଣ୍ଡ ଆପଣ କମେଇ ଦେଲେ କାହିଁକି ଧର୍ମେନ୍ଦ୍ର ବାବୁ? ଆପଣଙ୍କର ଏଇ ପିଲାଙ୍କ ସହିତ ଦୁଶ୍ମନୀ ଅଛି କି ନାଇଁ ଛାତ୍ରମାନଙ୍କ ସହିତ ଦୁଶ୍ମନୀ ଅଛି? ଆପଣଙ୍କ ଛୁଆମାନେ ତ ଭାଇ ଫରେନ୍ରୁ ପାଠ ପଢ଼ିକି ଆସିଛନ୍ତି। ଆପଣ ଯଦି ନିର୍ବାଚନ ପରିଚାଳନା କରିବା ପାଇଁ ଥିଲେ, ମୋଦି ସାର୍ ଆପଣଙ୍କୁ ନିର୍ବାଚନ ପ୍ରଚାଳନା ପାଇଁ ରଖିଥାନ୍ତେ, ଆପଣଙ୍କୁ ମୁଖ୍ୟ ବି କରିଦେଇଥାନ୍ତେ। ନାଇଁ, ଶିକ୍ଷା ବିଭାଗଟା ଧରାଇଦେଲେ, ଯେଉଁଥିରେ ଆପଣ ବସିକି ଆପଣଙ୍କର ଦଲାଲି ଆରମ୍ଭ କରିଦେଲେ ସେଇ ଜାଗାରେ। ଏତିକି ନୈତିକ ଦାୟିତ୍ୱ ଆପଣଙ୍କର ନାହିଁ, ଉତ୍ତରଦାୟିତ୍ୱ ନାହିଁ ଯେ ଆପଣ ଇସ୍ତଫା ଦେଇଦେବେ? ଆପଣ ପରା ଲୋକଙ୍କର ପ୍ରତିନିଧି ଅଛନ୍ତି। ଦମ ଅଛି ଯଦି ଆପଣ ଇସ୍ତଫା ଦିଅନ୍ତୁ, ଲୋକଙ୍କର ହୃଦୟ ଆଉ ଥରେ ଜିତିକି ଦେଖାନ୍ତୁ। ଭୁଲ କରିଛନ୍ତି ମାନନ୍ତୁ। କାଲି ତ ଆଉ ଗୋଟେ କାଣ୍ଡ ହେଇଗଲା ଆଜ୍ଞା। ହନୁମାନ ଲଙ୍କାରେ ନିଆଁ ଲଗେଇଥିଲେ, ଆପଣମାନେ ଜାଣିଛନ୍ତି, ଲଙ୍କା ଦହନ ହେଇଥିଲା, ରାବଣକୁ ଶିକ୍ଷା ଶିଖେଇବା ପାଇଁ କରିଥିଲେ। ଏଠି ଆଉ ଜଣେ ଆମର ଲଙ୍କା ଦହନ କାଲି ଶିକ୍ଷା ବିଭାଗରେ କରି ପକେଇଛନ୍ତି। ଦିଲ୍ଲୀର ଶିକ୍ଷା ବିଭାଗର ଅଫିସଟାକୁ ଜଳେଇ ଦେଇଛନ୍ତି। କାର୍ଯ୍ୟାଳୟ ଦୁଇଟା ଥିଲା ସେଠି ଆଜ୍ଞା, ସେଠି କ'ଣ ରଖା ହେଇଥିଲା ଆମେ କ'ଣ ଜାଣିଛୁ? ଆମେ ଜାଣିବା ଆଗରୁ ତ ଜଳେଇ ଦିଆଗଲା ସେଠି ନା। କଥା ତ ସେଇଆ। ଏମିତି କ'ଣ ମାନେ ସଂଯୋଗ ନା ପ୍ରୟୋଗ? ଆପଣ ପ୍ରୟୋଗଟାକୁ ସଂଯୋଗର ନାମ ଦେବାଟା ବହୁତ ଭଲ ଭାବରେ ଶିଖିଛନ୍ତି। ଆମେ କହିଲି ବା, ନିର୍ବାଚନ ପରିଚାଳନା କରିକି ବହୁତ ବଢ଼ିଆ SIR ଜାଣିଛନ୍ତି, ନିର୍ବାଚନ ମାନେ ବକ୍ସରେ ଆପଣ କେମିତି EVMରେ କାଣ୍ଡ କରିବେ ସବୁ ଜାଣିଛନ୍ତି। ସେଇ କାଣ୍ଡ ଆପଣ ନିଟ୍ରେ କରୁଛନ୍ତି, ସେଇ କାଣ୍ଡ ଆପଣ CBSE ପିଲାଙ୍କ ସହିତ କରୁଛନ୍ତି। କ'ଣ ଭାବିଲେ ସେମାନଙ୍କୁ ମୂଷା ଭାବିଲେ କି ପ୍ରୟୋଗଶାଳାର ଯେ ଆପଣ ତାଙ୍କ ସହିତ ଖେଳିଦେଲେ? ଗଦି ଛାଡ଼ନ୍ତୁ ଆଜ୍ଞା, ଏତେ ମୋହ ରଖନ୍ତୁ ନାହିଁ, ନହେଲେ ଏଇ କକ୍ରୋଚ ମାନେ ଆପଣଙ୍କୁ କେଉଁ ମୁହୂର୍ତ୍ତରେ ଆପଣଙ୍କ ମୁଣ୍ଡ ଭିତରେ ପଶିକି ଆପଣଙ୍କର ଗିଦି ସବୁକୁ ବି କିଲିବିଲି କରିଦେବେ, ସେ କଥା ଆପଣ ଜାଣିପାରିବେ ନାହିଁ। ଆଉ ଯଦି ଆପଣ ଆଜି ସେଇ କକ୍ରୋଚର ମୁଖ୍ୟକୁ ଆପଣ କ'ଣ ବି ଏଲିଗେସନ୍ ଲଗେଇ ଦେଇକି ଉଠେଇବାକୁ ବି ଚେଷ୍ଟା କରନ୍ତୁ, କିଛି କଥା ନୁହେଁ ଆଜ୍ଞା। ଇଏ ଆନ୍ଦୋଳନ ନିଆଁ ଲାଗିଛି, ଇଏ ନିଆଁ ଉଠିବ, ଆଉ ସେଇ ଯେଉଁ ନିଆଁଟା ଆପଣ ସେଠି ଲଗେଇଛନ୍ତି ସେଇ ନିଆଁଟା ଆପଣଙ୍କ ଆଡ଼େ ବି ବ୍ୟାପିବ। ତେଣୁ ନିଜ ସୁରକ୍ଷା ଆପଣ କରିବାକୁ ରେଡ଼ି ଥାନ୍ତୁ।